ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ କଲାପଥର ଓ ଜାଲୋଏ ପଞ୍ଚାୟତର ମହିଳା ପିଇଓଙ୍କୁ ଦୁର୍ବ୍ୟବହାର କରୁଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ନେଇ ବ୍ଲକର ସମସ୍ତ କାର୍ଯ୍ୟରତ କର୍ମଚାରୀ ଧାରଣା ଦେବା ସହ କଲମ ଛାଡ଼ ଆନ୍ଦୋଳନ କରିଛନ୍ତି। ସୂଚନା ଅନୁସାରେ, ଗତ 24 ତାରିଖ ଅପରାହ୍ନ ସମୟରେ କେଶଲପୁରା ଗ୍ରାମର ଶଙ୍କର୍ଷଣ ଦଳାଇ ମହିଳା ପିଇଓଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଧମକ ଚମକ ଦେଇଥିଲେ। ଏନେଇ ଗତ 25 ତାରିଖ ଦିନ ପିଇଓ ଉଲୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହା ସହ ସମ୍ପୃକ୍ତ ବ୍ୟକ୍ତିଙ୍କ ସହ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଲେ ଆସନ୍ତା 31 ତାରିଖ ଦିନ ବ୍ଲକର ସମସ୍ତ କର୍ମଚାରୀ କଲମ ଛାଡ଼ ଆନ୍ଦୋଳନ ସହ ବ୍ଲକ ସମ୍ମୁଖରେ ଧାରଣା ଦେବାକୁ ଲିଖିତ ଭାବରେ ଅଭିଯୋଗ କରୁଥିଲେ। ହେଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ସହ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ତାର ପ୍ରତିବାଦ ସ୍ୱରୂପ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ କଲମ ଛାଡ଼ ଆନ୍ଦୋଳନ କରିଛନ୍ତି। ଯଦି ସମ୍ପୃକ୍ତ ବ୍ୟକ୍ତିଙ୍କ ସହ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ ଆନ୍ଦୋଳନ ଜାରି ରହିବ ବୋଲି କର୍ମଚାରୀମାନେ ଚେତାବନୀ ଦେଇଛନ୍ତି।
ମୁଁ କଲାପଥର ଜାଲି ଜିପିର ଇଓ ଅଛି, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର। ଆଉ 24 ତାରିଖ 4:30ରୁ 5ଟା ଭିତରେ ମିଟିଂ ସାରିକି ଘରକେ ଆସିଲା ବେଳକେ ଗୋଟିଏ ଜାଲି ଜିପିର ଶଙ୍କର୍ଷଣ ଦଳେଇ ନାମକ ଗୋଟେ ବ୍ୟକ୍ତି ମୋତେ ବହୁତ ଖରାପ ବ୍ୟବହାର କଲା। ଏତେ ଖରାପ ଭାଷାରେ ଗାଳି ଗୁଲଜ କଲା ଯେ ତାମାନେ ସମସ୍ତଙ୍କ ସାମ୍ନାରେ କହିବା, ଝିଅଟା ହିସାବରେ କହିବା ଲାଗି ମୋତେ ନିଜକୁ ଖରାପ ଲାଗୁଛି, କହି ନାଇଁ ପାରବା ସେ ଭାଷା। ଆଉ ତାପରେ ଏସିଡ୍ ଫୁଲ୍ ଫିଙ୍ଗି ତାମାନେ ମାରାତ୍ମକ ଆକ୍ରମଣ ବି କରିଛି। ଆଉ ଜାଲି ଜିପି ଗଲେ ଯାଇପାରୁ, ତୋତେ ମାରିଦେବି ବୋଲି ସେଇଟା ବି ଧମକ ଦେଇଛି, ଯାହାଫଳରେ କି ମୋର ବ୍ୟକ୍ତିଗତ ସହିତ ମୋ ଷ୍ଟାଫ୍ ସହିତ ମୋ ଫ୍ୟାମିଲି ବି ସେ ଦୁଃଖରେ ତାମାନେ ଆମେ କେହି ବି କଥା ବି କହି ନାଇଁ ପାରବା। ଆଉ ତାପରେ ଆମେ 25 ତାରିଖ ବିଡିଓ ମ୍ୟାଡ଼ାମଙ୍କର ସମର୍ଥନରେ ଯାଇକି ଏଫଆଇଆର୍ ବି ଦେଲୁ, କିନ୍ତୁ ଆଜି ଯାଏ ତାର କିଛି ବି ଫଳ ନାହିଁ। ଯଦି ଆମେ ଚାକିରି କରିବୁ, ଲୋକଙ୍କ ପାଇଁ କାମ କରିବୁ, ଏଇ ଫଳ ପାଇବୁ, ତ ଆମେ କାମ କରିବୁ କେମିତି? ଯଦି ପ୍ରୋଟେକ୍ସନ୍ ନାହିଁ ଆମର, ଆମେ କାହା ପାଇଁ କାମ କରିବୁ? ସେଇଟା ହେଉଛି ମେନ୍ କଥା। ସେଥିପାଇଁ ଆଜି ଆମେ ଏଇ ଜାଗାରେ ଆମ ବ୍ଲକ ଷ୍ଟାଫ୍ ସମସ୍ତେ ଏଇ ଜାଗାରେ ଅଛୁ। ଆମେ ଆମ ଉପର ଅଫିସରଙ୍କୁ ସମସ୍ତଙ୍କୁ ଜଣାଇଛୁ, କେହି ବି ଏମିତି ନାହାନ୍ତି କେହି କହିପାରିବେନି ଆମକୁ ଜଣାଯିବ। ସେଇଠୁ ସେ ବି ଚୁପଚାପ ଅଛନ୍ତି। ଆମେ କରିବୁ, ଆମେ ଦେଖିବୁ। ଆମେ କାଲି ଏସ୍ପିକୁ ବି ଭେଟି ଯାଇଥିଲୁ, ସାର୍ ନଥିଲେ। ତାପରେ ଏଡିଏମ୍ ସାର୍ଙ୍କୁ ବି ଆଉ ବିଡ଼ିଓ ମ୍ୟାଡ଼ାମକୁ ବି କହିକି ଆଜି ଆମେ ଏଇ ଜାଗାରେ ପହଞ୍ଚିଛୁ। ଆଉ ଯେତେ ଦିନ ପର୍ଯ୍ୟନ୍ତ ଦୋଷୀ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନାଇଁ ହେଇଛେ, ତ ଆମେ ଏଇ ଜାଗାରେ ହିଁ ବସିବୁ, ଆଉ କିଛି ଆମର ଗୀତାଞ୍ଜଳି ବ୍ରହ୍ମ।
ଆପଣମାନେ ବି ଜାଣିଛନ୍ତି, ଯେହେତୁ ଗତ 24 ତାରିଖ ଏମିତି ଗୋଟେ ଦୁର୍ଘଟଣା ହେଇଛି, ଆମର ଷ୍ଟାଫ୍ଙ୍କ ସହିତ ଦୁର୍ବ୍ୟବହାର ହେଇଛି, ଇଭେନ୍ ଲେଡ଼ି ପିଓ ଆମର ଯିଏ ଅଛନ୍ତି। ତ ସେଥିପାଇଁ ଆମେ କନଷ୍ଟାଣ୍ଟ ଫଲୋଅପ୍ ମଧ୍ୟ ନେଉଛୁ ପୋଲିସଙ୍କ ଠାରୁ। ତ ସେଥିପାଇଁ ଏବେ ଯେହେତୁ ଏତେ ବିଳମ୍ବ ହେଲା, ସେଥିପାଇଁ ଆଜି ଗୋଟେ ପେନ୍ ଡାଉନ୍ ହେଇଛି ଆମର ବ୍ଲକ୍ ଷ୍ଟାଫ୍ଙ୍କ ତରଫରୁ। ନାଇଁ, ଆମେ ତ ଏଇଟା ଆମ ପ୍ରଥମ ଷ୍ଟେପ୍। ଆମେ ନିହାତି ଆମର ପ୍ରଶାସନ ଉପରେ ବି ଆମେ ବହୁତ ଭରସା ଅଛି। ଆମକୁ ଜଷ୍ଟିସ୍ ମିଳିବା ପାଇଁ ଆମେ ମଧ୍ୟ ଅପେକ୍ଷା କରୁଛୁ ଏବଂ ଯେତେ ଜଲ୍ଦି ହଉ ଆମକୁ ଜଷ୍ଟିସ୍ ମିଳୁ, ଏଇଟା ଆମ ସମସ୍ତଙ୍କର ଗୋଟେ ରିକ୍ୱେଷ୍ଟ ଅଛି।
ତ ଲାଷ୍ଟ ଆମର 24/12/2024ରେ ଗୋଟେ ଇନସିଡେଣ୍ଟ ଘଟିଥିଲା। ଆମର ଗୋଟେ ମହିଳା କର୍ମଚାରୀଙ୍କ ଉପରେ ଦୁର୍ବ୍ୟବହାର କରାଯାଇଥିଲା, ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରାଯାଇଥିଲା ଏବଂ ତାର ପ୍ରତିବାଦରେ ଆମେ ଥାନାରେ ଲିଖିତ ଅଭିଯୋଗ କରିଥିଲୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇନି, ଯାହାର ପ୍ରତିବାଦ ସ୍ୱରୂପ ଆମେ ଆଜି କଲମ ଛାଡ଼ ଆନ୍ଦୋଳନରେ ବସିଛୁ ଏବଂ ଏହି ଆନ୍ଦୋଳନର ଆମେ ସେତିକି ପର୍ଯ୍ୟନ୍ତ ଜାରି ରଖିବୁ ଯେପର୍ଯ୍ୟନ୍ତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ମୋ ନାଁ ହେଉଛି ବିଜୟ ପୂର୍ତ୍ତି, ମୁଁ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛି ଉଲୁଣ୍ଡା ବ୍ଲକ।
ସୁବର୍ଣ୍ଣପୁର ଜିଲ୍ଲାରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, A1 ଓଡ଼ିଶା।